ଜଗତସିଂହପୁର ଜିଲ୍ଲା ଅଧୀନ କୁଜଙ୍ଗ ବନବିହାରୀ ହାଇସ୍କୁଲ ପଡ଼ିଆରେ ଜମୁଥିଲା କୁଜଙ୍ଗ ଲୋକ ମହୋତ୍ସବ। ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ଦୋକାନ ବଜାର ସହ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୋଳି ଲାଗିଥିବା ବେଳେ ଏହାକୁ ଦେଖିବା ଲାଗି ବିଭିନ୍ନ କୋଣ ଅନୁକୋଣରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମ୍ବଲପୁରୀ ନୃତ୍ୟ, ଛୋଟ ଛୋଟ ପିଲାଙ୍କୁ ନେଇ ସାଂସ୍କୃତିକ ସହ ରଙ୍ଗାରଙ୍ଗର କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହୁଥିଲା। କୁଜଙ୍ଗର ଜଣାଶୁଣା ସଂଗଠନ ଫ୍ରେଣ୍ଡସିପ୍ ଫର୍ ଏଭର ପକ୍ଷରୁ 8 ଦିନ ଧରି ମାଗଣା ବିଶୁଦ୍ଧ ପାନୀୟ ଜଳ ଦିଆଯାଉଥିବା ବେଳେ ତାହା ସୋମବାର ସନ୍ଧ୍ୟାରେ କୁଜଙ୍ଗ ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଉତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ବଣର ମଲ୍ଲି ବଣରେ ଫୁଟୁ, ଝଡ଼ି ନଯାଉ ତାହାର ମହକ, ଅନ୍ୟମାନଙ୍କୁ ମହକିତ କରୁ ଏ ପ୍ଲାଟଫର୍ମରେ। ଏ ମାଟିର ନେତା ଡକ୍ଟର ଦାମୋଦର ରାଉତ ଏ ମାଟିକୁ ଆଗେଇ ନେବା ପାଇଁ ଯେଉଁଭଳି ଭାବେ ପରିଶ୍ରମ କରିଛନ୍ତି, ଏବେ ତାଙ୍କ ସୁପୁତ୍ର ପୁଅ ବିଧାୟକ ସମ୍ବିତ ରାଉତରାୟ କୁଜଙ୍ଗ ମାଟିର କଳା ସଂସ୍କୃତି ପରମ୍ପରାକୁ ବଜେଇ ରଖିଛନ୍ତି। ଆଗକୁ ଏ ମାଟିକୁ ଦୁଇ ପଦେ ଆଗେଇ ନିଅନ୍ତୁ ବୋଲି ବକ୍ତବ୍ୟ ଦେଇଥିଲେ। ମୁଖ୍ୟବକ୍ତା ଭାବେ ଅବକାରୀ, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର, ସମ୍ମାନିତ ଅତିଥି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କୁଜଙ୍ଗବାସୀଙ୍କ କଳା ପ୍ରତି ଥିବା ଆଦରକୁ ପ୍ରଶଂସା କରିଥିବା ସହ କଳା ପ୍ରଦର୍ଶନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନ କରିଥିଲେ। ସର୍ବପ୍ରଥମେ ବିଧାୟକଙ୍କୁ ଧନ୍ୟବାଦ ଦେବା ସହ ଲୋକ ମହୋତ୍ସବ କମିଟିର ସବୁ ସଦସ୍ୟ, କୁଜଙ୍ଗ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କୁ କୃତଜ୍ଞତା ଜଣାଇବା ସହ ଯେଉଁଭଳି ଭାବେ ପୋଲିସ ପ୍ରଶାସନ ଓ ସାମ୍ବାଦିକମାନେ ତାଙ୍କ କାର୍ଯ୍ୟଦକ୍ଷତା ଦେଖାଇଛନ୍ତି, ତାଙ୍କୁ ମୋ ହୃଦୟରୁ ଗଭୀରତମ ସାଧୁବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରୁଛି। କୁଜଙ୍ଗ ଲୋକ ମହୋତ୍ସବ ଓଡ଼ିଶାରେ ସ୍ୱତନ୍ତ୍ର ଭାବେ ସ୍ଥାନ ନେବ ବୋଲି ମହୋତ୍ସବ କମିଟିର ସହ ସମ୍ପାଦକ ତଥା ସାଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ ମତପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ଭିତରେ କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ, କୁଜଙ୍ଗ ଲୋକ ମହୋତ୍ସବ କମିଟି ସଂଗଠନ ସମ୍ପାଦକ ତଥା କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି ରଘୁନାଥ ସାହୁ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ।
କଳାକାର ବି ଆଉ ଗୋଟେ ଚୋଖା ଟୋକା ବି ଆମକୁ ବିପୁଳ ସଫଳତା ଦେଇଛି। ଆଜି କୁଜଙ୍ଗ ମହୋତ୍ସବକୁ ଦେଖିଲେ ଲାଗିବ ଗୋଟେ କୌଣସି ଜାଗା ନାହିଁ ଯୋଉଠି ଆପଣ ସୋରିଷ ପକେଇ ଦେବେ ସେଠି ସୋରିଷ ଠାରୁ। ଏବଂ ନିବେଦନ କରିବୁ ଜିତୁ ଭାଇକି ମାତ୍ର ଗୋଟେ ମିନିଟରେ ତାଙ୍କ ବାର୍ତ୍ତା ରଖିବେ।
ପ୍ରଥମେ ବାପି ଭାଇକି ବହୁତ ବହୁତ ଧନ୍ୟବାଦ, ଏ ମଞ୍ଚରେ ଥାନ୍ତି। ଆଉ ଆପଣମାନଙ୍କ ଭିତରେ ହୁଏତ କେତେ ଜଣ ଜାଣିଛନ୍ତି, କେତେ ଜଣ ଜାଣିନଥିବେ, ସେ ନିଜେ ଜଣେ ଭଲ ଭଲ କଣ୍ଠଶିଳ୍ପୀ। ଆଉ ପ୍ରମିଳା ମ୍ୟାଡ଼ାମ ଯାଇସାରିଲା, ପୂର୍ଣ୍ଣାହୁତି ଦବା ବାପି ଭାଇଙ୍କ ଦ୍ୱାରା କିଛି ଗୀତ। ତେଣୁ ଉତ୍କଣ୍ଠାର ସହିତ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ନିଶ୍ଚିତ ଭାବରେ ସୁନ୍ଦର ପରିବେଶଟି ଆପଣମାନଙ୍କୁ ଦବ। ସମସ୍ତେ ଗୋଟେ ଜୋରଦାର କରତାଳି ଦବା ଆମର ୟଙ୍ଗ ଏନର୍ଜେଟିକ, ଯିଏ ସବୁବେଳେ ଆମ ସୁଖ ଦୁଃଖରେ ଥାନ୍ତି, ଯିଏ ସବୁବେଳେ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ, ଯିଏ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରନ୍ତି ଆଉ ହସି ହସି ଲୋକଙ୍କର ଦୁଃଖକୁ ହରି ଦିଅନ୍ତି। ବାପି ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି।
କରିବେ ରୋହନଙ୍କ ପାଇଁ ଗୋଟେ ଜୋର ଜବରଦସ୍ତ କରତାଳି ହେଇଯାଉ।
ଏକା ଏକା ନଜାରା ଦେଖା, ନଜାରା ଦେଖା।
ବାସୀଙ୍କର ଛାତିକି ଚହଲେଇ ଦେଇଥିଲା ଏବଂ ତାକୁ ସମ୍ବର୍ଦ୍ଧିତ କରିଥିଲା ଭାରତବର୍ଷର ଶ୍ରେଷ୍ଠ ପ୍ରତିଭା ଭାବରେ। ଆଉ ସିଏ ଆମ ଏଇ ମାଟିର ପୁଅ। ଜୟ ଜଗନ୍ନାଥ, ଧନ୍ୟବାଦ।
ଉତ୍ସବରେ ବହୁତ ଲୋକଙ୍କର ସମାଗମ ହୋଇଛି। ଏଥିରେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଏହାକୁ ଆୟୋଜନ କରିଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଏବଂ ସମସ୍ତ ଲୋକପ୍ରତିନିଧିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। କଳା ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ଏବଂ କୁଜଙ୍ଗ ମାଟିକୁ ଆହୁରି ଦୁଇ ପାଦ ଆଗେଇ ନେବା ପାଇଁ ଏ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏ ମହୋତ୍ସବରେ ବହୁତ କବି, ବହୁତ କଳାକାର, ବହୁତ ଲେଖକ ସମସ୍ତେ ଯୋଗ ଦେଇଛନ୍ତି। ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ମଧ୍ୟ।
କ୍ଷମା ଭିକ୍ଷା ମାଗିବି ଯେ ବହୁତ ଲେଟ୍ରେ ଆପଣଙ୍କ ପାଖରେ ପହଞ୍ଚିଛି, ତେଣୁ ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆମେ ମଧ୍ୟ ବାଧା କିଛି ପରିମାଣରେ ସୃଷ୍ଟି କରିଛୁ। ଆଜି ସରିବ କାର୍ଯ୍ୟକ୍ରମ କୁଜଙ୍ଗ ମହୋତ୍ସବ। ଯେଉଁଭଳି ଭାବରେ ଆପଣମାନେ ଉତ୍ସାହିତ ଅଛନ୍ତି, ଏ ମାଟିକୁ ଆସିଥିବା ସମସ୍ତ ଜନସାଧାରଣ, ଏ ପଡ଼ିଆରେ ଥିବା ସମସ୍ତ ବ୍ୟବସାୟୀ ଭାଇ ଭଉଣୀମାନେ, SHG ମା ଭଉଣୀମାନେ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ବିଭାଗର କର୍ମକର୍ତ୍ତା, ଆଜି କୁଜଙ୍ଗ ମହୋତ୍ସବ ମାଧ୍ୟମରେ ଗାଁରେ ଥିବା ସମସ୍ତ କଳାକାର, ସମସ୍ତ ସାହିତ୍ୟିକ, କବି, ଲେଖକ ଏମାନଙ୍କୁ ଉତ୍ସାହିତ କରିବା ଏବଂ ବିଭିନ୍ନ SHG ମା ଭଉଣୀମାନେ ଏବଂ ବିଭିନ୍ନ ବ୍ୟବସାୟୀମାନେ ତାଙ୍କର ନିଜର ବ୍ୟବସାୟ ବୃଦ୍ଧି କରିବା, ଏ ମହୋତ୍ସବ ହେଉଛି ଗୋଟିଏ ପ୍ଲାଟଫର୍ମ। ଏଠି ଛୋଟ ଛୋଟ କଳାକାର ଯେଉଁମାନେ ଛୋଟ ଗୀତ ବୋଲନ୍ତି, ଛୋଟ ନାଚ କରନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ମିଳିଥାଏ। ବଣର ମଲ୍ଲି ବଣରେ ଫୁଟି ଝଡ଼ି ନ ଯାଉ, ତାର ମହକ ଅନ୍ୟମାନଙ୍କୁ ମହକିତ କରୁ, ଏ ପ୍ଲାଟଫର୍ମରେ ଏହି ବ୍ୟବସ୍ଥା କରାଯାଇଛି। ମାନ୍ୟବର ବିଧାୟକ ଆପଣମାନଙ୍କୁ ସମସ୍ତ କଥା କହିସାରିଛନ୍ତି ଯେ ବ୍ୟବସାୟୀମାନେ କିଭଳି ଭାବରେ ଆସି SHG ମା ଭଉଣୀମାନେ ଯେଉଁମାନଙ୍କର ଯେଉଁ ଜିନିଷ ଆଣିଥିବେ ସେ ଅନ୍ୟ
ଲାଗୁଛି କି ବାଚସ୍ପତିଙ୍କୁ ନ ଦେଇ ଆପଣଙ୍କୁ ଦବାର ଥିଲା? ଆରେ ଖୁସିରେ ତ ତାଳି ମାର, ଗୋଟେ ଜୋର ଜବରଦସ୍ତ କରତାଳି ପୁରା କୁଜଙ୍ଗ ଜନତାର। ଧନ୍ୟବାଦ। ଏବେ ସମ୍ବର୍ଦ୍ଧିତ ହେବେ ମାନନୀୟ ମନ୍ତ୍ରୀ ପର୍ଯ୍ୟଟନ, କଳା ଓ ସଂସ୍କୃତି ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର। ଆଉ ଗୋଟେ ଜୋର ଜବରଦସ୍ତ କରତାଳି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଠି କହିବାକୁ ଚାହିଁବୁ, ଆଜିର ଏହି ସାଧାରଣ ସଭାକୁ ସାରିବା ପୂର୍ବରୁ
ଉତ୍ସବର ଉଦଯାପନୀ ଦିବସ, କ'ଣ କହିବେ ଆଜ୍ଞା?
କୁଜଙ୍ଗ ଲୋକ ମହୋତ୍ସବ 2012 ମସିହାରେ ଆରମ୍ଭ ହୋଇଥିଲା। ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏହି ମହୋତ୍ସବକୁ ଆରମ୍ଭ କରିଥିଲେ। ଆଜି 2024 ମସିହାରେ ଯେଉଁ ରୂପରେଖ ନେଇଛି, ଯେଉଁ ବିଶାଳ ଦ୍ରୁମର ରୂପ ନେଇଛି, ଆମେ ଦେଖିଲେ ଅଭିଭୂତ ହୋଇପଡ଼ୁଛୁ। ଦୀର୍ଘ 8 ଦିନର ମହୋତ୍ସବ। ଏଠି ରାଜ୍ୟର ବରିଷ୍ଠ 4 ଜଣ ମନ୍ତ୍ରୀ, ମାନ୍ୟବର ବାଚସ୍ପତି ମହୋଦୟା ଏବଂ ଏଥିସହିତ ସିନେ ଚିତ୍ର ତାରକା, ସିରିଏଲ ସେଲିବ୍ରିଟି ଏବଂ ଅନେକ କଳାକାର ଏଠି ଯୋଗ ଦେଇଥିଲେ। 160ଟା ଷ୍ଟଲ୍ ପଡ଼ିଛି ଏବଂ ଯେଉଁ ଗୋଟେ ମାନେ ଦେଖିଲେ ଲାଗୁଛି ଯେ ଗୋଟେ ବାଲିଯାତ୍ରାର ଭ୍ରମ ସୃଷ୍ଟି ହେଇଛି। ହଜାର ହଜାର ଲୋକ ଏଠି ସମବେତ ହେଇଛନ୍ତି। ଆଉ ସବୁଠୁ ଖୁସିର କଥା, କୁଜଙ୍ଗ ଅଞ୍ଚଳର ଲୋକକଳା ଏଠି ପ୍ରଦର୍ଶିତ ହେଇଛି ଏବଂ କୁଜଙ୍ଗ ଅଞ୍ଚଳର ଯେତେ ବିଦ୍ୟାଳୟ ମହାବିଦ୍ୟାଳୟ ରହିଛି, ସେସବୁଠିକାର ପିଲାମାନେ ଏଠି ଆସି କଳା ସଂସ୍କୃତି ନୃତ୍ୟ ଗୀତରେ ଭାଗ ନେଇଛନ୍ତି। ଆଉ ଏଇ ଯେଉଁ ମାହୋଲ ସୃଷ୍ଟି ହେଇଛି, ଆଉ କୁଜଙ୍ଗ ଜନସାଧାରଣଙ୍କର, ଏଠିକାର ସାଧାରଣ ଜନତାଙ୍କର, ବୁଦ୍ଧିଜୀବୀମାନଙ୍କର ଯେଉଁ ପରିବାରରେ ଯେଉଁ ପ୍ରକାର ସମର୍ଥନ ରହିଛି, ସେ ସମର୍ଥନକୁ ଦେଖି ଆମେ ଅଭିଭୂତ ହୋଇପଡ଼ୁଛୁ। ଆମେ ଆଗକୁ ଆଗକୁ ଆଶା କରୁଛୁ, ଜନତାଙ୍କର ସମର୍ଥନ ଏମିତି ଲାଗି ରହିଲେ ଆମର ପ୍ରିୟ ବିଧାୟକ ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ନିଶ୍ଚିତ ଭାବରେ ସାକାର ହେଇପାରିବ। ଧନ୍ୟବାଦ।
ଲୋକ ମହୋତ୍ସବର ଉଦଯାପନୀ ଦିବସ, ଆପଣ ଆସି ଯୋଗ ଦେଇଛନ୍ତି, କ'ଣ କହିବେ?
ଆଜି ଏ ଲୋକ ମହୋତ୍ସବ ଅତୀବ ସୁନ୍ଦର ହେଇଛି। ଆପଣମାନେ ଦେଖିବେ, ଦୀର୍ଘ 8 ଦିନ ହେଲା ମହୋତ୍ସବ ଚାଲିଥିଲା। ଆଜି ବର୍ଷା ହେଇଛି, ଥଣ୍ଡା ବି ପାଗ ଅଛି, ତା ସତ୍ତ୍ୱେ ବି ଖଚାଖଚ ଲୋକ। ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଲୋକମାନେ ସବୁ କଥା ଭୁଲିକିରି, ସବୁ କାର୍ଯ୍ୟ ବ୍ୟସ୍ତତା ଥିଲେ ମଧ୍ୟ ଏ ଉତ୍ସବକୁ ଆସି ଆମର ଯେଉଁ ଏଠି ପରିବେଷଣ ହେଉଛି, ଲୋକକଳାର ହେଉଛି, ଛୋଟ ଛୋଟ ପିଲାମାନେ, କଲେଜ ପିଲାମାନେ ସମସ୍ତେ ଏ ମଞ୍ଚ ତାକୁ ଗୋଟେ ନୂଆ ଉଦ୍ଦୀପନା ସୃଷ୍ଟି କରୁଛି ଏବଂ ଆଗକୁ ଯିବାକୁ ପ୍ରୋତ୍ସାହିତ କରୁଛି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ ତଥା ଏ ଅଞ୍ଚଳ ସମସ୍ତ ମୁରବୀମାନଙ୍କୁ ଏବଂ ଆମ କୁଜଙ୍ଗ ଲୋକ ମହୋତ୍ସବର ସମସ୍ତ କମିଟି ମେମ୍ବରମାନଙ୍କୁ। ସର୍ବାଗ୍ରେ ମୋର ବଡ଼ ଭାଇ ରଘୁ ଭାଇ, ସେ ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱ ତୁଲାଇଛନ୍ତି। ଚିନୁ ଭାଇ ଅଛନ୍ତି, ପିଣ୍ଟୁ ଅଛି, ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଛନ୍ତି, କୁଜଙ୍ଗ ସରପଞ୍ଚ ଅଛନ୍ତି ଏବଂ 28 ପଞ୍ଚାୟତର ସମସ୍ତ ସରପଞ୍ଚ, ନୋମିନି, ନିର୍ବାଚିତ ପ୍ରତିନିଧି, ସର୍ବୋପରି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଖବରକାଗଜ ଭାଇମାନେ ଏବଂ ପୁଲିସ ପ୍ରଶାସନ ମାନେ ଯେଉଁପରି ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି ଏବଂ ଆକୁ ପୁରା ସାରା ଓଡ଼ିଶାରେ ଆଦୃତ କରିଛନ୍ତି, ତାଙ୍କୁ ମୁଁ ମୋ ଗଭୀରତମ ହୃଦୟରୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏ ଲୋକ ମହୋତ୍ସବ, କୁଜଙ୍ଗ ଲୋକ ମହୋତ୍ସବ ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ନିଶ୍ଚିତ ଭାବରେ ନେବ। ଆଜି ମାନ୍ୟବର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର କହିଛନ୍ତି, ଯାହା ଆମେ କଟକ ବାଲିଯାତ୍ରା।
ଗର୍ବ ଆମ ପାଇଁ କ'ଣ ହେଇପାରେ? ବଡ଼ କଥା ହେଉଛନ୍ତି ଆମର ବିଧାନସଭାର ବାଚସ୍ପତି ଆଜି ମୁଖ୍ୟ ଅତିଥି ଭାବରେ ଥିଲେ ଏବଂ ତାଙ୍କ ସହିତ ମନ୍ତ୍ରୀ ଥିଲେ ଏବଂ ମାନ୍ୟବର ବିଧାୟକ ଥିଲେ। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଚାରିପଟେ ଦୋଳି ଲାଗିଛି, ବିଭିନ୍ନ ବ୍ୟବସାୟିକ SHG group ମାନେ ବିଭିନ୍ନ ବ୍ୟବସାୟ କରୁଛନ୍ତି ଏବଂ ବ୍ୟବସାୟ ମଧ୍ୟ ଭଲ ଚାଲିଛି। ଲୋକମାନେ ବହୁତ ଭାବରେ ତାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଅଛି, ସେମାନେ ଭଲ ଖାଦ୍ୟ ମଧ୍ୟ ପରିବେଷଣ କରୁଛନ୍ତି, ଭଲ ଖାଦ୍ୟ ମଧ୍ୟ ଖାଉଛନ୍ତି। ବହୁତ ବଢ଼ିଆ ହେଇଛି। ମୁଁ ସାଧୁବାଦ ଦେବି ସମସ୍ତଙ୍କୁ, ଆପଣମାନଙ୍କୁ, ପୋଲିସ ପ୍ରଶାସନକୁ, ସ୍ଥାନୀୟ ରାଜନେତାଙ୍କୁ ଏବଂ ସାଧାରଣ ଜନତାଙ୍କୁ, ତା ସହିତ ସର୍ବୋପରି ଲୋକ ମହୋତ୍ସବର ସମସ୍ତ କମିଟି ମେମ୍ବରଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ।
ଆଜି ଉଦଯାପନ ଦିବସ, ଆପଣ
ସହଯୋଗରେ ଆଜି ଏ କୁଜଙ୍ଗ ମହୋତ୍ସବ ସର୍ବସଫଳତା କାମ ଉଦ୍ୟମ ଯେଉଁ ରହିଛି, ସର୍ବସଫଳତା ହାସଲ କରିବା ପାଇଁ, ତାହା ହାସଲ ହେଇଥିବା ମୁଁ ଅନୁଭବ କରେ ଏବଂ ସମସ୍ତଙ୍କର ସହଯୋଗ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କୁଜଙ୍ଗ ମହୋତ୍ସବ ଆଉ ଏକ ନୂତନ ମାଇଲ ଖୁଣ୍ଟ, ନୂତନ ଇତିହାସ ସୃଷ୍ଟି କରିବ ଆଗାମୀ ଦିନରେ, ଏହି ବିଶ୍ୱାସ ଭରସା ସମସ୍ତଙ୍କର ଆସୁଥିବା ମୁଁ ଅନୁଭବ କରେ।
ସମ୍ବର୍ଦ୍ଧନାର ପର୍ବ। ନିବେଦନ କରିବୁ, ଯେତିକି କୁଜଙ୍ଗବାସୀ ଅଛନ୍ତି, ଗୋଟାଏ ସେକେଣ୍ଡ ପାଇଁ ଠିଆ ହେଇ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିଜର ସମ୍ମାନ ପ୍ରଦର୍ଶନ କରନ୍ତୁ ଗୋଟେ ଜୋର ଜବରଦସ୍ତ କରତାଳି ସହିତ। ଧନ୍ୟବାଦ। ସମସ୍ତଙ୍କୁ ଆସନ ଗ୍ରହଣ କରିବାକୁ ନିବେଦନ କରିବୁ। ଆଉ ସମୟ ନ
ସମୟ ପରେ ଇଏ ବି ପଳେଇବ, କିଛି ବ୍ୟସ୍ତ ହେବାର ନାହିଁ। ମୁଁ ତ ଠେକା ଭିଡ଼ିକି ରେଡି। ଏଇନା ମେଲୋଡି ବାଜିବ, ରକ୍ତ ଗରମ ହବ, ତାପରେ କି ବର୍ଷା ଝଡ଼ କିଛି ହବାର ନାହିଁ। ମାନ୍ୟବର ମନ୍ତ୍ରୀ ଦୁଇ ପଦ କହିବେ, ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ।
ସ୍ନେହ, ପ୍ରେମ, ମମତା, ଭଲ ପାଇବା, ଆବେଗ ଏବଂ ଆସ୍ପର୍ଦ୍ଧା ଗୋଟେ ଜୋର ଜବରଦସ୍ତ କରତାଳି ସହିତ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଉଦ୍ଦେଶ୍ୟରେ ଆପଣମାନେ ସମ୍ମାନ ପ୍ରଦର୍ଶନ କରନ୍ତୁ ମାନ୍ୟବର ବିଧାୟକଙ୍କ ଦ୍ୱାରା।
ସମସ୍ତଙ୍କୁ ସାଦର ପ୍ରଣାମ, ପିଲାମାନଙ୍କୁ ସ୍ନେହ, ମା ମାନଙ୍କୁ ଆଉ ଥରେ ପ୍ରଣାମ। ଆଜି କୁଜଙ୍ଗ ମହୋତ୍ସବର ଶେଷ ରଜନୀ। ଏହି ଅବସରରେ ଆପଣଙ୍କର ପ୍ରିୟ ବିଧାୟକ, ମୋର ରାଜନୈତିକ ସାର୍, ଯେ ଅତି ଶୃଙ୍ଖଳାର ସହିତ ସମସ୍ତେ ବସିଛନ୍ତି ଏବଂ ଶୃଙ୍ଖଳା ବୋଧ ଆମକୁ ଅନେକ ଶିକ୍ଷା ଦିଏ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।